ଉଚ୍ଚତା ମାତ୍ର 3 ଫୁଟ 4 ଇଞ୍ଚ, କିନ୍ତୁ ବିଶ୍ୱ ରେକର୍ଡ ଅଧିକାରୀ। ନିଜ ସ୍ୱପ୍ନକୁ ସତରେ ପରିଣତ କରି ଦେଖାଇଛନ୍ତି ଭାରତୀୟ ବଡି ବିଲ୍ଡର ପ୍ରତୀକ ବିଟଲ ମୋହିତେ। ଦିନେ ଉଚ୍ଚତା ପାଇଁ ଲୋକମାନଙ୍କଠାରୁ ପରିହାସ ପାଉଥିବା ପ୍ରତୀକ ଆଜି ସମଗ୍ର ବିଶ୍ୱରେ ପରିଚିତ। ଦୁନିଆର ସବୁଠାରୁ ଛୋଟ ବଡି ବିଲ୍ଡର ଭାବେ ବିଶ୍ୱ ରେକର୍ଡ ଟାଇଟେଲ ଜିତିବାରେ ସଫଳ ହୋଇଛନ୍ତି। ତାଙ୍କ ନାମ ଗିନିସ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ପ୍ରତୀକଙ୍କ କହିବା ଅନୁଯାୟୀ, ସେ ତାଙ୍କର ଜଣେ ବନ୍ଧୁଙ୍କଠାରୁ ପରାମର୍ଶ ପାଇ ଏହି ରେକର୍ଡ ପାଇଁ ଆବେଦନ କରିଥିଲେ ଏବଂ ଟାଇଟେଲକୁ ନିଜ ନାଁରେ କରିଥିଲେ। Guinness world record official YouTube ଚ୍ୟାନେଲରେ ପ୍ରତୀକଙ୍କ ବିଶ୍ୱ ଟାଇଟେଲର ଯାତ୍ରା ବିଷୟରେ ଏକ ଭିଡିଓ ସେୟାର କରିଛି। ଏହି ଭିଡିଓରେ ପ୍ରତୀକଙ୍କ ଜୀବନଶୈଳୀ ଏବଂ ସେ କିପରି ଭାବେ ତାଙ୍କର ବିଜୟ ନିଶ୍ଚିତ କରିଛନ୍ତି, ସେ ବିଷୟରେ ଆଲୋଚନା କରୁଥିବା ଦେଖିବାକୁ ମିଳିଛି। ଗିନିଜ୍ ୱାର୍ଲଡ ରେକର୍ଡର ଟାଇଟେଲ ଜିତିବା ତାଙ୍କର ସ୍ୱପ୍ନ ଥିଲା ଏବଂ ଏହାକୁ ହାସଲ କରିବା ଅତ୍ୟନ୍ତ ସୁନ୍ଦର ସମ୍ମାନ। ସେ ବହୁତ ଖୁସି ଅଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ତାଙ୍କ କ୍ୟାରିୟରର ସବୁଠାରୁ ବଡ଼ ସଫଳତା ବୋଲି ପ୍ରତୀକ ଭିଡିଓରେ କହିଛନ୍ତି। ମହାରାଷ୍ଟ୍ରରେ ରହୁଥିବା ପ୍ରତୀକ ଜନ୍ମ ସମୟରେ ହିଁ ତାଙ୍କର ହାତ ଗୋଡ଼ ସାମାନ୍ୟଠାରୁ ବହୁତ ଛୋଟ ଥିଲା। ଯିବା ଆସିବା କରିବା ପାଇଁ ପ୍ରତୀକଙ୍କୁ ସାହାରା ଦରକାର ବୋଲି ସେତେବେଳେ ଡକ୍ଟରମାନେ କହିଥିଲେ। ଏହାକୁ ନେଇ ଲୋକମାନେ ସର୍ବଦା ଥଟ୍ଟା ପରିହାସ କରିବା ସହ ବାମନ ବୋଲି ମଧ୍ୟ କହୁଥିଲେ। ହେଲେ ପ୍ରତୀକ କେବେ ବି ହାର ମାନି ନାହାନ୍ତି ଏବଂ ଏସବୁକୁ ଉପେକ୍ଷା କରି ସେ ବଡି ବିଲ୍ଡିଂ ଆରମ୍ଭ କରିଥିଲେ। ଆରମ୍ଭରେ ସେ ତାଙ୍କ ମାମୁଙ୍କଠାରୁ ପ୍ରେରିତ ହୋଇଥିଲେ। 16 ବର୍ଷ ବୟସରୁ ହିଁ ଯୋଗ ଏବଂ ବ୍ୟାୟାମ କରିବା ଆରମ୍ଭ କରିଥିଲେ ପ୍ରତୀକ। ଗତ 3 ବର୍ଷ ମଧ୍ୟରେ ସେ 40ରୁ ଅଧିକ ପ୍ରତିଯୋଗିତାରେ ଭାଗ ନେଇସାରିଛନ୍ତି। ଆଗାମୀ ଦିନରେ ମିଷ୍ଟର ୱାର୍ଲଡ ଚାମ୍ପିଅନସିପ୍ ଜିତିବା ତାଙ୍କର ଲକ୍ଷ୍ୟ ବୋଲି ପ୍ରତୀକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।